ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ଅନ୍ତର୍ଗତ ମହାପୁରୁଷ ଶିଶୁ ଅନନ୍ତଙ୍କ ପୀଠରେ ମହାପୁରୁଷଙ୍କ ପବିତ୍ର ଜନ୍ମୋତ୍ସବ ଆକର୍ଷିତ କରିଥିଲା ବହୁ ବିଶିଷ୍ଟ ବିଦ୍ୱାନ ବ୍ୟକ୍ତିବିଶେଷଙ୍କୁ। ଓଡ଼ିଶା ସାହିତ୍ୟ ଏକାଡେମୀ ଓ ଶିଶୁ ଅନନ୍ତ ସ୍ମୃତି ସଂସଦ ଆନୁକୂଲ୍ୟରେ ଏହି ଉତ୍ସବ ଅନୁଷ୍ଠିତ ହୋଇଥିବା ବେଳେ ଉତ୍ସବ ଆରମ୍ଭରେ ଶିଶୁ ଅନନ୍ତ ସ୍ମୃତି ସଂସଦର ପ୍ରତିଷ୍ଠାତା ତନୟା ଗୋସ୍ୱାମୀ ସ୍ୱାଗତ ବକ୍ତବ୍ୟ ପ୍ରଦାନ କରି ଅତିଥିମାନଙ୍କୁ ପରିଚିତ କରାଇଥିଲେ। ବିଶେଷ କରି ଶିଶୁ ଅନନ୍ତଙ୍କ ଆମ ଭାଷା, ସାହିତ୍ୟ, ଆଧ୍ୟାତ୍ମିକତା, ସର୍ବୋପରି ଆମ ସଂସ୍କୃତି ପ୍ରତି ଥିବା ଅବଦାନକୁ ଏଠାରେ ସମସ୍ତେ ପ୍ରକାଶ କରିଥିଲେ। ଏହି ରାଜ୍ୟସ୍ତରୀୟ ଶିଶୁ ଅନନ୍ତ ଜୟନ୍ତୀ ଅବସରରେ ଅଧ୍ୟକ୍ଷତା କରିଥିଲେ ସଂସଦର ସଭାପତି ଅଭିମନ୍ୟୁ ନାୟକ। ମୁଖ୍ୟ ଅତିଥି ଭାବରେ ଓଡ଼ିଶା ବିଧାନସଭାର ସଚିବ ଦାଶରଥୀ ଶତପଥୀ, ଉଦ୍ଘାଟକ ବିଧାୟକ ଅରବିନ୍ଦ ଢାଲି, ଡକ୍ଟର ଗୋପାଳକୃଷ୍ଣ ଦାସ ଓ ଡାକ୍ତର ଆଶୁତୋଷ ପ୍ରସାଦ ମିଶ୍ର ଯୋଗଦେଇ ଶିଶୁ ଅନନ୍ତଙ୍କ ଆମ ସଂସ୍କୃତି ପ୍ରତି ଥିବା ଅବଦାନର ଅବତାରଣା କରିଥିଲେ। ଏହି ଅବସରରେ ଭିନ୍ନ ଭିନ୍ନ କ୍ଷେତ୍ରରେ ଦକ୍ଷତା ପାଇଁ ଗବେଷକ ଗୋପାଳକୃଷ୍ଣ ଦାସଙ୍କୁ ଶିଶୁ ଅନନ୍ତ ସମ୍ମାନ, କବି ଶପଥ ମହାପାତ୍ରଙ୍କୁ ବାବା ମଧୁସୂଦନ ସମ୍ମାନ, କଥାକାର ଡକ୍ଟର ଅଜୟ କୁମାର ସ୍ୱାଇଁଙ୍କୁ କବି ଅବଦୁଲ ରସିଦ ସ୍ମୃତି ସମ୍ମାନ, ଶିକ୍ଷାବିତ୍ ସଂଳାପକାର ଡକ୍ଟର ରଜନୀ ରଞ୍ଜନ ଦାସଙ୍କୁ ବାଲିପାଟଣା ଗୌରବ ସମ୍ମାନ, ସାମ୍ବାଦିକ ଭାରତ ଭୂଷଣ ମିଶ୍ରଙ୍କୁ ସାମ୍ବାଦିକ ଗୌରବ ସମ୍ମାନ, ଶିଶୁ ସାହିତ୍ୟିକ ଡକ୍ଟର ଲକ୍ଷ୍ମୀକାନ୍ତ ଖୁଣ୍ଟିଆଙ୍କୁ ନଦିଆ ବିହାରୀ ସ୍ମୃତି ସମ୍ମାନରେ ସମ୍ମାନିତ କରାଯାଇଥିଲା।
ଆମେ ଅନ୍ତତଃ ପକ୍ଷେ ଗୋଟିଏ ଜିନିଷ କରିବା, ଈଶ୍ୱର ବିଶ୍ୱାସ ହେବା। ଯେଉଁ କଥା ଆମର ଉଦ୍ଘାଟକ କହୁଥିଲେ, ସତ୍ୟ ପଥେ, ଧର୍ମ ପଥେ, ନ୍ୟାୟ ପଥେ ନେଇଯାଅ ମୋତେ, ଭସାଅ ପରାଣ ମୋର ତବ ପ୍ରାଣ ଚିତେ। ଆମେ ଜଣଙ୍କୁ ଇଷ୍ଟ ହିସାବରେ ଗ୍ରହଣ କରିବା।
ଏହି ପବିତ୍ର ଅବସରରେ ଶିଶୁ ଅନନ୍ତଙ୍କ ଭକ୍ତି ସଙ୍ଗୀତ ପରିବେଷଣ କରିଥିଲେ କଣ୍ଠଶିଳ୍ପୀ ରବି କୁମାର, ମନସ୍ୱିନୀ ଓ ତାଙ୍କ ସାଥୀମାନେ। ଏହି କାର୍ଯ୍ୟକ୍ରମକୁ ଉପସ୍ଥାପନ କରିଥିଲେ ଦେବାଶିଷ ମହାପାତ୍ର। ଏହି ଅବସରରେ ବହୁ ସଂଖ୍ୟାରେ ଭକ୍ତ ମହାପୁରୁଷ ଶିଶୁ ଅନନ୍ତଙ୍କୁ ଦର୍ଶନ କରି ପୂଜାର୍ଚ୍ଚନା କରିଥିଲେ। ପରିଶେଷରେ ସମସ୍ତେ ପ୍ରସାଦ ସେବନ କରି ଶିଶୁ ଅନନ୍ତଙ୍କ ଆଶୀର୍ବାଦ ଭିକ୍ଷା କରିଥିଲେ।
ଏ ଝୁମ୍ପୁଡ଼ି ଘରରୁ ବଣ ବୁଦା ସବୁ ଥିଲା, ସାପ ବଣ ଥିଲା, ଉଇ ହୁଙ୍କା ଥିଲା, ତାପରେ ଲୋକମାନଙ୍କର ଚଳପ୍ରଚଳ ନଥିଲା, ମଳତ୍ୟାଗ କରୁଥିଲେ, ଆଉ ଦିନରେ ବିଲୁଆ ଭୁକୁଥିଲା। ଏଇଭଳି ଜଙ୍ଗଲ ଭିତରୁ ବାବା ମଧୁସୂଦନ ଦାସ ଏଇ ପୀଠଟାକୁ ପୁନରୁଦ୍ଧାର କରି ସେ ଦୀନକୃଷ୍ଣ ବାବାଙ୍କ ନାମରେ ଗୋଟିଏ ତାଙ୍କର ସନ୍ନ୍ୟାସୀ ଭକ୍ତକୁ ଏଠି ଛାଡ଼ି ଦେଇକି ଦାୟିତ୍ୱରେ ଗଲେ। ତାଙ୍କ ସମୟରେ ସେ ମଧ୍ୟ କିଛି କରୁନଥିଲେ, କେବଳ ଝୁମ୍ପୁଡ଼ି ଘରେ ରହିକି ଏ ପୀଠଟିକି ସମ୍ଭାଳିଥିଲେ। ସେଇଟା ତ ବଡ଼ କଥା ନା। କିନ୍ତୁ ସେ ଚାରିଘରୁ ଭିକ୍ଷା ଆଣିକିରି ନୀତି କରୁଥିଲେ। କାଳକ୍ରମେ ଆମେ ଯେତେବେଳେ ଶିଶୁ ସଂସାର ହେଇଥିଲା କଟକ ଆକାଶବାଣୀ କେନ୍ଦ୍ରରେ, ନଦିଆ ବିହାରୀ ମହାନ୍ତି ଯିଏକି ଆକାଶବାଣୀର ପ୍ରଯୋଜକ, ତାଙ୍କରି ପ୍ରେରଣାରେ ଆମେ ଶିଶୁ ଶ୍ରୋତା ସମିତି ଗଢ଼ିଥିଲୁ। ମାନେ 8-10 ବର୍ଷର ଛୋଟ ଛୋଟ ପିଲାମାନେ ମିଶିକି ସେ ଆମକୁ ଏଠି ନେଇ ଆସିଲେ। ଆମେ ଉଦ୍ୟମ କରିବା, ଠାକୁର ଆଶୀର୍ବାଦ ନ କଲେ ଆଉ ସରକାର ଅର୍ଥ ନ ଯୋଗାଇଲେ କିଛି ହେଇପାରିବନି।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।